ଆପଣମାନଙ୍କୁ ମୋର ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ advance structure on the pretext of plus gerund କିମ୍ବା ନାଉନ୍ର ବ୍ୟବହାର ଶିଖିବେ। ଆପଣ ଆପଣଙ୍କର ସ୍କୁଲ କ୍ୟାରିୟର ଭିତରେ କେବେ ନା କେବେ କୌଣସି ବି କାରଣ ପାଇଁ ବାହାନା କରିଥିବେ, ଯଥା ସ୍କୁଲ ଛୁଟି ବାହାନାରେ ଘରେ ରହିଯିବା। ଏଭଳି ଅନେକ ବାକ୍ୟ ବାହାରିବ ଯଦି ମନେ ପକାଇବେ। ଚାଲନ୍ତୁ ଗୋଟି ଗୋଟି କରି ଉଦାହରଣ ମାଧ୍ୟମରେ ବୁଝିବା। ଏହାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଲା, ପ୍ରଥମେ ଯେକୌଣସି ସେଣ୍ଟେନ୍ସ ଲେଖିବେ, plus on the pretext of, on the pretext of ପରେ ଜେରଣ୍ଡ କିମ୍ବା ଯେକୌଣସି ନାଉନ୍ ଲେଖିବେ। He absented himself from the meeting on the pretext of illness. ଅସୁସ୍ଥତା ବାହାନାରେ ସେ ମିଟିଂରେ ଅନୁପସ୍ଥିତ ରହିଲା କିମ୍ବା ମିଟିଂରୁ ଦୂରେଇ ରହିଲା। ଏଠାରେ ଅନ୍ ଦ ପ୍ରିଟେକ୍ସଟ ଅଫ୍ ପରେ ନାଉନ୍ ଇଲନେସ୍ ବ୍ୟବହାର ହେଲା। ଯଦି କୌଣସି ଭେର୍ବ ଥାନ୍ତା, ତେବେ ତାହେଲେ ଏଠାରେ ଜେରଣ୍ଡ ଫର୍ମ ବା verb plus ING form ବ୍ୟବହାର ହୋଇଥାନ୍ତା। I called her on the pretext of needing more information. କିଛି ଆବଶ୍ୟକୀୟ ଅଧିକ ସୂଚନା ବାହାନାରେ ମୁଁ ତାଙ୍କୁ ଡାକିଲି। ଏଠାରେ ନିଡ଼୍ର ଜେରଣ୍ଡ ଫର୍ମ ନିଡ଼ିଂ ବ୍ୟବହାର ହେଲା। He left the party early on the pretext of having work to do. କିଛି କାମ କରିବା ବାହାନାରେ ସେ ପାର୍ଟି ଶୀଘ୍ର ଛାଡ଼ି ପଳାଇଗଲା। He came to see me on the pretext of taking my advice. ମୋ ଠାରୁ ଉପଦେଶ ନେବା ବାହାନାରେ ସେ ମୋତେ ଦେଖା କରିବା ପାଇଁ ଆସିଲା। Raj is playing cricket on the pretext of catching fish. ରାଜ ମାଛ ଧରିବା ବାହାନାରେ କ୍ରିକେଟ ଖେଳୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଏମିତି କିଛି ଇଣ୍ଟରେଷ୍ଟିଂ ଷ୍ଟ୍ରକ୍ଚର ନେଇ ଦେଖାହେବ। Till then, stay home, stay safe. ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।